ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲା ଚର୍ଚ୍ଚାକୁ ଫେରିଥିବା ବେଳେ ଏବେ ଆଉ ଏକ ତଥ୍ୟ ସାମ୍ନାକୁ ଆସିଛି। ମାମଲାର ମୁଖ୍ୟ ସାକ୍ଷୀ ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି, ସେଦିନ ସେ ହଳଦିଆ ସାର୍ଟ ପିନ୍ଧିଥିଲେ, ନବ ଦାସ ଧଳା ସାର୍ଟ ପିନ୍ଧିଥିଲେ, କିନ୍ତୁ ସିଜର ଲିଷ୍ଟରେ ଶୁଭେନ୍ଦୁ ଧଳା ସାର୍ଟ ପିନ୍ଧିଥିବା ଦର୍ଶାଯାଇଛି।
ସେଦିନ ମୁଁ ହଳଦିଆ ସାର୍ଟ ପିନ୍ଧିଥିଲି, ସେ ହଳଦିଆ ସାର୍ଟ ମୋର ଜବତ କରିଛନ୍ତି କ୍ରାଇମବ୍ରାଞ୍ଚ ବାଲା। ସେଇଟା କ୍ରାଇମବ୍ରାଞ୍ଚ ବାଲା କହିବେ, ପୁଲିସ ଡିପାର୍ଟମେଣ୍ଟ କହିବ।
ଆପଣ ଆକ୍ଚୁଆଲି ପିନ୍ଧିଥିଲେ, ଆପଣ ପିନ୍ଧିଥିଲେ କ'ଣ?
ହଳଦିଆ ସାର୍ଟ ପିନ୍ଧିଥିଲି।
ଆଚ୍ଛା, ବେଳେ କ'ଣ ଯେତେବେଳେ ଥିଲେ?
କ'ଣ ଏତେ ଦିନ ହେଲାଣି, ବହୁତ ଦିନ ହେଲାଣି, କିଏ ସେ କ'ଣ ପଚାରିଥିଲେ, ଷ୍ଟେଟମେଣ୍ଟ କ'ଣ ଥିଲେ, ଯେ ଯାହା ତଥ୍ୟ ଘଟିଥିଲା ସେଇଟା କହିଥିଲୁ, ଆଉ କ'ଣ।
ଆଚ୍ଛା, କ'ଣ କହିବେ?
ହଁ, ନବ ଦାସ ମନ୍ତ୍ରୀ ଧଳା ସାର୍ଟ ପିନ୍ଧିଥିଲେ, ମୋର ହଳଦିଆ ସାର୍ଟ ଥିଲା।
ଆଚ୍ଛା। ଆଚ୍ଛା, ବେଳେ ମିସଲିଡ଼ିଂ ହେଇଥିବ କି ଏଇଟା ଭାବୁଛ?
ହଁ, କିଛି ଶୁଣିବା ତାଙ୍କ ମିଷ୍ଟେକ୍ ହେଇଥିବ ନା।
ଆଚ୍ଛା।
ମନ୍ତ୍ରୀଙ୍କର ଧଳା ସାର୍ଟ ଥିଲା, ମୋର ହଳଦିଆ ସାର୍ଟ ଥିଲା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ାରୁ ଆମ ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହେଉଛନ୍ତି। ସନ୍ତୋଷ, ପୁଣି ଏକ ନୂଆ ତଥ୍ୟ ସାର୍ଟର ରଙ୍ଗକୁ ନେଇ ବର୍ତ୍ତମାନ ଶୁଣିବାକୁ ମିଳୁଛି ଏବଂ ଯାହା ପ୍ରତିକ୍ରିୟା ବି ରଖୁଛନ୍ତି ଶୁଭେନ୍ଦୁ ପଟ୍ଟନାୟକ, ଯିଏ ଥିଲେ ମୁଖ୍ୟ ସାକ୍ଷୀ, ସେ କହୁଛନ୍ତି ସେ ହଳଦିଆ ସାର୍ଟ ପିନ୍ଧିଥିଲେ ଘଟଣା ଘଟିବା ଦିନ, କିନ୍ତୁ ଧଳା ସାର୍ଟ ବୋଲି ଉଲ୍ଲେଖ ରହିଛି ସିଜର ଲିଷ୍ଟରେ।
ନିହାତି ଦେଖନ୍ତୁ, ଯୋଉ 29 ଜାନୁଆରୀରେ ବ୍ରଜରାଜନଗର ଗାନ୍ଧୀ ଛକ ନିକଟରେ ଯୋଉ ଯାଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ, ସେଇ ସମୟରେ ବିଜେଡି କର୍ମୀ ମଧ୍ୟ ଥିଲେ। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଅଞ୍ଚଳର ଯେତେ ବିଜେଡି କର୍ମୀ ଥିଲେ ସେମାନେ ମଧ୍ୟ ଯାଇଥିଲେ। ଜିନ୍ଦାବାଦ ଜିନ୍ଦାବାଦ ନାରା ଶୁଣାଯାଉଥିଲା ଏବଂ ଯିଏ ମୁଖ୍ୟ ସାକ୍ଷୀ, ଯିଏ ନବ ଦାସ ଯୋଉ ସମୟରେ ଟଳି ପଡିଥିଲେ, ଯିଏ ପଛପଟୁ ଧରିଥିଲେ ଶୁଭେନ୍ଦୁ ପଟ୍ଟନାୟକ, ସେ ସେତେବେଳେ ହଳଦିଆ ସାର୍ଟ ପିନ୍ଧିଥିଲେ। କିନ୍ତୁ ବର୍ତ୍ତମାନ ଯାହା ସିଜର ଲିଷ୍ଟରେ ଯାହା ତାଙ୍କର 161 ଯୋଉ ସିଆରପିସି ଧାରା 161 ଅନୁଯାୟୀ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା, ସେଥିରେ ସେ ଉଲ୍ଲେଖ ରଖାଯାଇଛି କି ସେ ରକ୍ତ ଲଗା ଧଳା ରଙ୍ଗର ସାର୍ଟ ପିନ୍ଧିଥିଲେ ବୋଲି କ୍ରାଇମ ବ୍ରାଞ୍ଚ ନିକଟରେ ଦାଖଲ କରିଥିବା ତଦନ୍ତକାରୀ ଅଧିକାରୀ ମଧ୍ୟ ଏଠି ଉପସ୍ଥିତ ଥାଇକି ମାନେ ସାକ୍ଷୀ ଦେଇଥିଲେ। କିନ୍ତୁ ସେ ସମୟରେ ଯୋଉ ଧଳା ସାର୍ଟ କୁହାଯାଉଛି, ସେଠି ଧଳା ସାର୍ଟ ପିନ୍ଧି ନଥିଲେ, ସେ ସେଠି ହଳଦିଆ ସାର୍ଟ ପିନ୍ଧିଥିଲେ ବୋଲି ସେ ନିଜେ ମଧ୍ୟ କହୁଛନ୍ତି। ଏବଂ ଆମେ ଯଦି ଫଟୋ କି ଆମ ଯୋଉ ସେ ସମୟର ଭିଜୁଆଲ ଥିବ, ସେ ସମୟ ଭିଜୁଆଲ ଏବଂ ଫଟୋ ଯୋଉ ସମୟରେ ନବ ଦାସ ଟଳି ପଡୁଛନ୍ତି, ତାଙ୍କୁ ପଛପଟୁ ଶୁଭେନ୍ଦୁ ପଟ୍ଟନାୟକ ଧରୁଛନ୍ତି, ସିଏ ହଳଦିଆ ସାର୍ଟ ପିନ୍ଧିଥିଲେ। କିନ୍ତୁ କିଭଳି ଭାବରେ କୋଉ ଭାବ କଣ ପାଇଁ ଏଟାକୁ ଧଳା ସାର୍ଟ କରାଯାଇଛି, ତାହାକୁ ନେଇ ଏବେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ଯଦି ଆମେ କହିପାରିବା ଏଠି କି ଯୋଉ ଭଳି ଭାବରେ 3 ତାରିଖ ଦିନ କ୍ରାଇମ ବ୍ରାଞ୍ଚ ପକ୍ଷରୁ ସାକ୍ଷୀଙ୍କର ସିଆରପିସି ଧାରା ରେକର୍ଡ କରାଯାଇଥିଲା, ଆଉ ସେଇଥିରେ 161 ଅନୁଯାୟୀ ଯଦି ସେ ଲେଖାଯାଇଛି ସେଥିରେ କି ଧଳା ସାର୍ଟ ପିନ୍ଧିଥିଲେ, କିନ୍ତୁ ଏଠି ଯିଏ ମୁଖ୍ୟ ସାକ୍ଷୀ ରହିଛନ୍ତି ଶୁଭେନ୍ଦୁ ପଟ୍ଟନାୟକ, ସେ କହୁଛନ୍ତି ମୁଁ ସେଦିନ ଧଳା ସାର୍ଟ ନୁହେଁ, ମୁଁ ସେଦିନ ହଳଦିଆ ସାର୍ଟ ପିନ୍ଧିଥିଲି। ତେବେ ଏଇ ଯୋଉ ମିସଲିଡ ଏଇଟା କଣ ପାଇଁ ହଉଛି, ନିହାତି ଭାବେ ଗୋଟେ ପ୍ରଶ୍ନବାଚୀର ସୃଷ୍ଟି ହଉଛି ଦୀପ୍ତି।
ବିଲକୁଲ, ଇଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସନ୍ତୋଷ, ଯଦି ରିଇନଭେଷ୍ଟିଗେସନ ହୁଏ ତେବେ ଇଏ ବି ଗୋଟିଏ ବଡ଼ ଦିଗ ରହିବ ତଦନ୍ତର ଯେ କାହିଁକି ଏଭଳି ଉଲ୍ଲେଖ ହେଲା ଏବଂ ବାଇ ମିଷ୍ଟେକ୍ ଇଏ ଉଲ୍ଲେଖ ହେଇଛି ନା କିଛି ଅଲଗା ତ୍ରୁଟି ୟା ଭିତରେ ରହିଛି।
ଦେଖନ୍ତୁ, ଆଉ ଗୋଟେ ଜିନିଷ ଶୁଭେନ୍ଦୁ ପଟ୍ଟନାୟକ ମଧ୍ୟ ଆଜି ପ୍ରତିକ୍ରିୟାରେ କହିଛନ୍ତି, ହେଇପାରେ ବାଇ ମିଷ୍ଟେକଲି ସିଏ ଧଳା ସାର୍ଟ ଏବଂ ମନ୍ତ୍ରୀ ଯୋଉ ଧଳା ସାର୍ଟ କଥା କୁହାଯାଉଛି, ସେ ମନ୍ତ୍ରୀଙ୍କ ଧଳା ସାର୍ଟ ଆଉ ତାଙ୍କର ଯୋଉ ଧଳା ସାର୍ଟ, ଏଇ ଭିତରେ ମିସକନସେପସନ ହେଇଥାଇପାରେ। କାରଣ ଦି ଜଣ ସେ ମନ୍ତ୍ରୀ ସେଦିନ ଧଳା ସାର୍ଟ ପିନ୍ଧିଥିଲେ, କିନ୍ତୁ ତାଙ୍କର ଉଲ୍ଲେଖ ନାହିଁ, ଯାହାକି ରିପୋର୍ଟ ସିଜର ଲିଷ୍ଟରେ ବତଉଛି କି ମନ୍ତ୍ରୀଙ୍କ ସାର୍ଟ ସିଜର ଲିଷ୍ଟରେ ସିଜ୍ କରାଯାଇ ନାହିଁ, ରକ୍ତ ଲଗା ସାର୍ଟ ତାଙ୍କ ସାର୍ଟରେ ବି ରକ୍ତ ଲାଗିଥିଲା ଏବଂ ଯିଏ ଧରିଥିଲେ ସିଏ ମଧ୍ୟ ସେଠାରେ ଥିଲେ ଏବଂ ତାଙ୍କ ସାର୍ଟ ଶୁଭେନ୍ଦୁ ପଟ୍ଟନାୟକଙ୍କ ସାର୍ଟରେ ମଧ୍ୟ ଏହା ଲାଗିଥିଲା, ରକ୍ତ ଲାଗିଥିଲା। ତେବେ ଏ ସବୁ ଗୋଟେ ଗୋଟେ ମିସଲିଡ କରାଯାଏ। ଆପଣ ଯାହା କହିଲେ କି ଯଦି ଏହାକୁ ସିବିଆଇ ଇନକ୍ୱାରି କରାଯାଏ, ଯେମିତି ଗତକାଲି ଦୀପାଳି ଦାସ ଦେଇଥିଲେ କି ତଥ୍ୟ ଦେଇଥିଲେ, ବୟାନ ଦେଇଥିଲେ ଆମକୁ କି ଆମେ ସେମାନେ ନିହାତି ଭାବରେ ଇଏ କରିବେ ଏବଂ ଲିଖିତ ଦେବେ, ଏବଂ ଲିଖିତ ଦେଲା ପରେ ଯଦି ସିବିଆଇ ତଦନ୍ତ କରାଯାଉଛି ଏଇ ଘଟଣାକୁ, ସିବିଆଇ ତଦନ୍ତ କଲା ପରେ ଏଇ ଘଟଣାର ଯୋଉ ମିସଲିଡ କରାହଉଛି, ଯୋଉ ତଥ୍ୟ ନାହିଁ, ଯୋଉ ଭିନ୍ନ ଭିନ୍ନ ତଥ୍ୟ ସାମ୍ନାକୁ ଆସୁଛି, ତାକୁ ମଧ୍ୟ ସିବିଆଇ ଦେଖିବ କି? ନିହାତି ଭାବରେ ଏବେ ଆଉ ଗୋଟେ ବଡ ଧରଣର ଘଟଣା ସାମ୍ନାକୁ ଆସୁଛି, କାହିଁକି ଏଭଳି କରାଯାଇଥିଲା।
କଣ ପାଇଁ କରାଯାଇଥିଲା? ଯଦି ସିବିଆଇ ତଦନ୍ତ କରେ, ସିବିଆଇ ତଦନ୍ତ ଏହି ସବୁ ତଥ୍ୟକୁ ଆଉ ଥରେ ପୁନର୍ବାର ଯାଞ୍ଚ କରିବ କି ଦୀପ୍ତି?
ବିଲକୁଲ, ପୁନର୍ବାର ଯାଞ୍ଚ କରିବ କି ଏବଂ ଏଭଳି ମିସଲିଡ୍ କିଭଳି ଭାବରେ ହେଲା, ସିଜର ଲିଷ୍ଟରେ କାହିଁକି ଏପରି ଉଲ୍ଲେଖ ରହିଛି ନା କିଛି ତ୍ରୁଟି ରହିଛି, ଇଏ ତମାମ ଦିଗ ବର୍ତ୍ତମାନ ନଜରରେ ରହିବ। ଧନ୍ୟବାଦ ଆପଣଙ୍କୁ ସନ୍ତୋଷ ସାହୁ, ଝାରସୁଗୁଡ଼ାରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନରେ।